ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ଧମାକା ଅଛି। ଆଦ୍ୟା ସ୍ୱର୍ଗକୁ ଯାଇ ଦେବୀ ମାଙ୍କୁ କହିବେ, ମୁଁ ମୋ ସନ୍ତାନମାନଙ୍କ କଷ୍ଟ ଦୂର କରିବାକୁ ଚାହୁଁଛି ମା, ତତେ ହିଁ ଏଥିପାଇଁ କିଛି କରିବାକୁ ପଡ଼ିବ ମା। ତାପରେ ଦେବୀ ମା କହିବେ, ତମେ ସମସ୍ତେ ମୋର ସନ୍ତାନ, କିନ୍ତୁ ମୁଁ ତତେ ଏଇ ବରଦାନ ଦେଉଛି, ତୁ ତୋ ସନ୍ତାନକୁ ପ୍ରତି ବିପଦରୁ ରକ୍ଷା କରିପାରିବୁ କହି ଦେବୀ ମା ଆଦ୍ୟାଙ୍କୁ ବରଦାନ ଦେବେ। ପୁଣି କହିବେ, ଯା ପୁତ୍ରୀ, ଆଜିଠାରୁ ତୁ କେବଳ ଗୋଟେ ମା ନୁହଁ, ଜଣେ ରକ୍ଷାକର୍ତ୍ରୀ ବି। ଏସବୁ ଦେଖି ଆଦ୍ୟାଙ୍କ ମନ ଭାରି ଖୁସି ହେଇଯିବ। ଆଦ୍ୟା ବହୁତ ଖୁସି ହେଇଯିବେ ଆଉ କହିବେ, ଯାହା ହଉ ଦେବୀ ମା ମୋତେ ବରଦାନ ଦେଲେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।